ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣଙ୍କ ପାଇଁ ନେଇ ଆସିଛି ପ୍ରଥମ ଭିଡ଼ିଓର ଦ୍ୱିତୀୟ ଅଧ୍ୟାୟଟି, ଯେଉଁଥିରେ ଏମାନେ ବାନର ହେବା ପରେ କିପରି ପର୍ଯ୍ୟାୟକ୍ରମେ ତିନୋଟି ସୋପାନରେ ପରିବର୍ତ୍ତନ ଘଟି ଧୀରେ ଧୀରେ ଆଧୁନିକ ମାନବରେ ପରିଣତ ହେଲେ, ତାହା ବିଷୟରେ ଆଲୋଚନା କରିବା। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରୁ ସିମ୍ପାଞ୍ଜି, ଓରାଙ୍ଗଉଟାଙ୍ଗ ଏବଂ ଗରିଲା ଆଦି ବାନରମାନଙ୍କ ଠାରୁ ମଣିଷର ସୃଷ୍ଟି ବୋଲି ଜଣାପଡ଼େ। ବାନର ଆଦି ମାନବ ଏକ ବାନର ଶ୍ରେଣୀର। ଏମାନେ ବର୍ତ୍ତମାନର ମଣିଷଙ୍କ ଠାରୁ ଉନ୍ନତ ଭିନ୍ନ ଥିଲେ। ଏମାନଙ୍କର ଖପୁରୀ ଆଖିଠାରୁ ତଳପଟକୁ ଢଳି ରହିଥିଲା। ଏମାନଙ୍କ କପାଳ ଅପେକ୍ଷାକୃତ କ୍ଷୁଦ୍ର ଥିଲା। ଏମାନେ ଚାଲିଲା ବେଳେ ସମ୍ଭବତଃ ଟିକିଏ ଆଗକୁ ଢଳି ଚାଲୁଥିଲେ। ତାଙ୍କ ଶରୀର ଘଞ୍ଚ ଲୋମ ଦ୍ୱାରା ଆବୃତ ହୋଇଥିଲା। ସେମାନେ କଥା କହି ନପାରି ଶବ୍ଦ ପ୍ରୟୋଗ କରୁଥିଲେ। ଖାଦ୍ୟ ଅନ୍ୱେଷଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ସେମାନେ ଫଳମୂଳ ତଥା ଜୀବଜନ୍ତୁଙ୍କ ମାଂସ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ସେମାନେ ଗୁମ୍ଫା ବା ଖୋଲା ସ୍ଥାନରେ ରହୁଥିଲେ। କୌଣସି ପ୍ରକାରର ପୋଷାକ ପରିଧାନ କରୁନଥିଲେ। ଏହା ଥିଲା ମାନବ ବିବର୍ତ୍ତନର ପ୍ରଥମ ପାଦ। ଅଷ୍ଟ୍ରାଲୋପିଥେକସ୍। ବିବର୍ତ୍ତନରେ ଅଷ୍ଟ୍ରାଲୋପିଥେକସ୍କୁ ପ୍ରଥମ ମାନବ ରୂପେ ଧରାଯାଏ। ଏମାନଙ୍କର ଉଚ୍ଚତା 4 ଫୁଟ ଥିଲା। ତାଙ୍କର ମୁଣ୍ଡ ବଡ଼ ଥିଲା, ମାଢ଼ି ଦାନ୍ତ ବଡ଼ ଥିଲା ଏବଂ ମସ୍ତିଷ୍କ କ୍ଷୁଦ୍ର ଥିଲା। ଏମାନେ ପାଦରେ ଚାଲୁଥିଲେ ଏବଂ ହାତ ମଧ୍ୟ ବ୍ୟବହାର କରୁଥିଲେ। ସେମାନେ ପଥର ତିଆରି ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିଲେ। ହୋମୋ ଇରେକ୍ଟସ୍। ଏମାନେ ସିଧାସଳଖ ଭାବେ ଛିଡ଼ା ହୋଇପାରୁଥିଲେ। ଏମାନେ ମଧ୍ୟ ସମ୍ପୂର୍ଣ୍ଣ ମାନବ ନଥିଲେ। ତାଙ୍କ ମୁଣ୍ଡ ଖପୁରୀ ମୋଟା ଥିଲା ଓ ହାଡ଼ ଥିଲା ଭାରୀ। ସେ ଶବ୍ଦ କରିପାରୁଥିଲା, କିନ୍ତୁ କଥା କହିପାରୁନଥିଲା। ସେମାନେ ନିଜର ପରିବାର ଯତ୍ନ ନେବା ସହିତ ବନ୍ଧୁବର୍ଗର ଯତ୍ନ ନେବା ମଧ୍ୟ ଶିଖିଥିଲେ। ଏମାନେ ମଧ୍ୟ ଗୁମ୍ଫାରେ ରହୁଥିଲେ ଓ ପଥର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ନିଆଁ ଜାଳି ଗୁମ୍ଫା ଭିତରେ ଆଲୋକିତ କରୁଥିଲେ। ମିଳିମିଶି ସେମାନେ ବଡ଼ ବଡ଼ ଜୀବଜନ୍ତୁ ଶିକାର କରୁଥିଲେ। ସେମାନେ ପ୍ରାୟତଃ ହ୍ରଦ, ନଦୀ ଏବଂ ଝରଣା କୂଳରେ ବାସ କରୁଥିଲେ। ଶିକାର ସହିତ ସେମାନେ ବଣରୁ ଫଳମୂଳ ମଧ୍ୟ ସଂଗ୍ରହ କରି ଖାଉଥିଲେ। ପଶୁମାନଙ୍କ ଚମଡ଼ାକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ହୋମୋ ସାପିଏନ୍ସ। 1.5 ବା 1 ନିୟୁତ ବର୍ଷ ପୂର୍ବେ ଏହି ହୋମୋ ସାପିଏନ୍ସ ମାନବର ଆବିର୍ଭାବ ଘଟିଥିଲା। ହୋମୋ ମିନ୍ସ ପୁରୁଷ, ସାପିଏନ୍ସ ଚତୁର। ଏମାନେ ମଧ୍ୟ ଶିକାର କରି ଖାଉଥିଲେ। ଏମାନଙ୍କ ଚଉଡ଼ା ମୁଖମଣ୍ଡଳ ଥିଲା, ତୀକ୍ଷ୍ଣ ଏବଂ ସରୁ ନାକ ରହିଥିଲା। ଏମାନେ ଭାଷାର ବ୍ୟବହାର କରିପାରୁଥିଲେ, ଏଣୁ ଚତୁର ଥିଲେ। ଏମାନଙ୍କ ଶକ୍ତି ଓ ଚତୁରତା ବଳରେ ଜୀବନଧାରଣର ମାନ ଉନ୍ନତ କରିପାରିଥିଲେ। ଭାଷାର ବ୍ୟବହାର କରି ଏମାନେ ନିଜର ପରିଚୟକୁ ପ୍ରଦାନ କରିପାରିଥିଲେ। ଆଦି ମାନବର ଖାଦ୍ୟ ସଂଗ୍ରହର ପନ୍ଥା। ଏମାନଙ୍କର ଖାଦ୍ୟ ସଂଗ୍ରହ ପନ୍ଥା ଥିଲା ଅଭିନବ। ଗଛରୁ ଫଳମୂଳ ସଂଗ୍ରହ, ଶିକାର ଏବଂ ମାଛ ଧରିବା ତାଙ୍କୁ ଥିଲା ଜଣା। ଏମାନେ ପଶୁ ଶିକାର କରି ମାଂସ ଭକ୍ଷଣ କରୁଥିଲେ ଏବଂ ବହୁତ ସମୟ ପରେ ସେମାନେ ନିଆଁର ବ୍ୟବହାର ଶିଖିଲେ ଏବଂ ଶିକାର କରାଯାଇଥିବା ମାଂସକୁ ପୋଡ଼ି ଖାଇଲେ। ନିଆଣ୍ଡରଥାଲ ଓ କ୍ରୋମ୍ୟାଗ୍ନନ୍ ମାନେ ନିଆଁର ବ୍ୟବହାର ଶିଖିଥିଲେ। ପୃଥିବୀର ବହୁତ ସ୍ଥାନରୁ ଏମାନଙ୍କୁ ଜୀବାଶ୍ମ ଉଦ୍ଧାର କରାଯାଇଛି। ଉଭୟ ପୁରୁଷ ଏବଂ ସ୍ତ୍ରୀ ଏହି କାର୍ଯ୍ୟରେ ନିୟୋଜିତ ଥିବାର ଅନୁମାନ କରାଯାଏ। ଆଧୁନିକ ମାନବ। ଆଧୁନିକ ମାନବମାନେ ଧୀରେ ଧୀରେ ଭାଷାର ବ୍ୟବହାର କଲେ, ପଶୁ ଚମଡ଼ାରୁ ବସ୍ତ୍ର ତିଆରି ପିନ୍ଧିଲେ, ପଥରରୁ ଅସ୍ତ୍ରଶସ୍ତ୍ର ତିଆରି କରିବା, ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଶୈଳୀ ଏମାନଙ୍କୁ ଜଣାଥିଲା। ଅଗ୍ନିର ବ୍ୟବହାର କରୁଥିଲେ। ଏମାନେ ପୃଥିବୀର ବିଭିନ୍ନ ସ୍ଥାନରେ ଜୀବନଯାପନ କରୁଥିଲେ। ପଶୁମାନଙ୍କର ଗତିବିଧି ଲକ୍ଷ୍ୟ କରି ଚତୁରତାର ସହିତ ଶିକାର କରୁଥିଲେ, ମାଛ ଧରୁଥିଲେ ଓ ମାଛକୁ ନିଆଁରେ ପୋଡ଼ି ଖାଇବା ଶିଖିଥିଲେ। ତେବେ ଯାହା ହେଉନା କାହିଁକି, ଏମାନେ ଥିଲେ ବର୍ତ୍ତମାନ ମାନବ ଜାତିର ଜନକ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।